ନମସ୍କାର ଦର୍ଶକ ବନ୍ଧୁ, ସୋନସ୍ୱାଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଣି କଖାରୁ ଚଟଣି ବା ଭର୍ତ୍ତା। ଏଥିପାଇଁ କ'ଣ କ'ଣ ସବୁ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଥିପାଇଁ ପାଣି କଖାରୁ 250 ଗ୍ରାମ, ଫ୍ରେଶ୍ ଦହି 5 ଟେବୁଲ ସ୍ପୁନ୍, ଭଜା ଜିରା ଗୁଣ୍ଡ 1/4 ଟିସ୍ପୁନ୍, ଗୋଲମରିଚ ଗୁଣ୍ଡ 1/4 ଟିସ୍ପୁନ୍, ଲୁଣ ଆବଶ୍ୟକ ଅନୁଯାୟୀ, ଛୁଙ୍କ ଦେବା ପାଇଁ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା, ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା 2ଟା ଓ ରିଫାଇନ୍ ତେଲ ନେଇଛି। ପ୍ରଥମେ ପାଣି କଖାରୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ନେବେ। ତାପରେ ତାକୁ କାଟି ତାର ମଞ୍ଜି ପରିଷ୍କାର କରି ନେଇ ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ପାଣି କଖାରୁ ଖଣ୍ଡ ଗୁଡ଼ିକୁ କୋରି ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ପାଣି ଦେବେ ନାହିଁ। ଗୋଟେ ପାତ୍ରରେ ସେଇ କୋରା ଗୁଡ଼ିକୁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ କଭର ଦେଇ ପ୍ରାୟ 5 ମିନିଟ୍ ସିଝାଇବେ। ସିଝାଇଲା ବେଳେ ସେଥିରେ ବିଲକୁଲ ପାଣି ଦେବେ ନାହିଁ। ସିଝିଗଲେ କଭର କାଢ଼ି ସେଥିରେ ବସା ଦହି 5 ଟେବୁଲ ସ୍ପୁନ୍ ମିଶାଇ ଖୁବ୍ ଅଳ୍ପ ସମୟ ଫୁଟାଇ ଗ୍ୟାସରୁ ଓହ୍ଲାଇ ନେବେ। ଯଦି ଦହି ଖଟା ହେଇଥିବ, ସେଇ ଅନୁଯାୟୀ ଅଳ୍ପ ପକାଇବେ। ଗ୍ୟାସରୁ ଓହ୍ଲାଇଲା ପରେ ତେଲ କିମ୍ବା ଖାଇବା ଘିଅରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଦେଇ ବଘାରି ନେବେ। ତାପରେ ସେଥିରେ 1/4 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ ଭଜା ଜିରା ଗୁଣ୍ଡ 1/4 ଟିସ୍ପୁନ୍ ପକାଇ ଗୋଳାଇ ନେବେ। ଏଥିରେ ହେଙ୍ଗୁ ମଧ୍ୟ ପକାଇ ପାରିବେ। ଯେତିକି ଖଟା ଖାଉଥିବେ, ସେଇ ଅନୁଯାୟୀ ଦହି ମିଶାଇବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ପାଣି କଖାରୁ ଚଟଣି। ଏହିପରି ଘରେ ପାଣି କଖାରୁରେ ଚଟଣି ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋର ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ ଏବଂ ଆଉ ଆଗକୁ ଆସୁଥିବା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।